ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 13 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 120 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 30 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 19 ଜଣ, ବାଲେଶ୍ୱର ଜିଲ୍ଲାରୁ 14 ଜଣ, ବଲାଙ୍ଗୀର ଜିଲ୍ଲାରୁ 12 ଜଣ, ଢେଙ୍କାନାଳରୁ 9 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେଇଭଳି ନୟାଗଡ଼, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 6 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦୁଝରରୁ 5 ଜଣ, ଜଗତସିଂହପୁର ଆଉ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଦେବଗଡ଼, କେନ୍ଦ୍ରାପଡ଼ା ଆଉ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହି ସୁସ୍ଥଙ୍କୁ ମିଶାଇ ଟୋଟାଲ ସୁସ୍ଥଙ୍କ ସଂଖ୍ୟା 2474ରେ ପହଞ୍ଚିଲା ବୋଲି ତଥ୍ୟ ରହିଛି, ଯାହାକି ଓଡ଼ିଶା ପାଇଁ ଗୋଟେ ଖୁସି ଖବର। ପ୍ରତିଦିନ ଯେତିକି ଆକ୍ରାନ୍ତ ହେଉଛନ୍ତି, ସୁସ୍ଥ ବି ସେ ପାଖାପାଖି କି ତାଠାରୁ ଅଧିକା ହେଉଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 2 ନମ୍ବର ଅପଡେଟ୍ ରହିଛି, ଢାବା ପାଇଁ କୋହଳ ହେଲା ଲକଡାଉନ୍ କଟକଣା। ରାତ୍ରିକାଳୀନ କର୍ଫ୍ୟୁରେ ଖୋଲା ରହିବ ହାଇୱେ କଡ଼କୁ ଲାଗି ରହିଥିବା ଢାବା। ସର୍ତ୍ତ ରଖି ଏଆର୍ସି ଜାରି କଲେ ବିଜ୍ଞପ୍ତି। ତେବେ ସେଠାରେ ଖାଇହେବ ନାହିଁ, କେବଳ ଖାଦ୍ୟ କିଣି ଘରକୁ ନେଇହେବ ବୋଲି ତଥ୍ୟ ରହିଛି। ସେହିପରି ଜାତୀୟ ରାଜପଥ, ରାଜ୍ୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ ରହୁଛି, ଶନିବାର, ରବିବାର, ସେ ଦିନ ଗୁଡ଼ିକ ମଧ୍ୟ ଖୋଲା ରହିପାରିବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ ସମୟରେ ରାଜ୍ୟରେ ନିୟମ ଉଲ୍ଲଂଘନକାରୀଠାରୁ କୋଟିଏରୁ ଅଧିକା ଟଙ୍କା ଆଦାୟ ହୋଇଛି। ମାସ୍କ ବ୍ୟବହାର କରିନଥିବାରୁ 1,25,84,180 ଟଙ୍କା ଫାଇନ୍ ଆଦାୟ ହୋଇଛି। ସେହିପରି ସାମାଜିକ ଦୂରତା ଉଲ୍ଲଂଘନରେ 11,74,350 ଟଙ୍କା ଆଦାୟ ହେଉଛି ବୋଲି ତଥ୍ୟ ରହିଛି। ତ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନିହାତି ଭାବେ ରୁଲ୍ସ ମାନନ୍ତୁ। କାହିଁକି ବେକାର ଟାଇମ୍ ମାନେ ଆପଣଙ୍କର ପଇସା ନଷ୍ଟ କରୁଛନ୍ତି, ଫାଇନ୍ ଦେଉଛନ୍ତି? ସେଇ ପଇସା ଆପଣମାନେ ୟୁଜ୍ କରିକି ଯଦି ମାସ୍କ ପିନ୍ଧିବେ, ମାସ୍କ ନହେଲେ ରୁମାଲ ୟୁଜ୍ କରନ୍ତୁ, କିଛି ବି ଜିନିଷ ଆପଣମାନେ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବନି। ଆଉ ନିଜର ସେଫ୍ଟି ପାଇଁ, ନିଜର ସୁରକ୍ଷା ପାଇଁ ନିହାତି ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଆପଣଙ୍କ ପରିବାରଙ୍କ ପାଇଁ। ତେଣୁ ନିହାତି ଭାବେ ସମସ୍ତେ ଏଥି ଏ ନିୟମକୁ ମାନନ୍ତୁ ବୋଲି ସମସ୍ତଙ୍କୁ ମୁଁ ମୋ ତରଫରୁ ପରାମର୍ଶ। 4 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ ଆଜି 2 ଜଣ ସୁରତ ଫେରନ୍ତାଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଜଣେ ଘରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କର କୋଭିଡ ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ସନ୍ତୋଷ ବରଡ଼ା, ଯାହାର 52 ବର୍ଷ, ଆଉ ଜଣେ ହେଉଛନ୍ତି ପ୍ରଭାକର ଗୌଡ଼, ଯାହାର 40 ବର୍ଷ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ତଥ୍ୟ ରହିଛି। ସେହିପରି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କନ୍ଧମାଳ, କେନ୍ଦୁଝର, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ବିଭିନ୍ନ ଜିଲ୍ଲାକୁ, ପ୍ରାୟତଃ ସବୁ ଜିଲ୍ଲାକୁ ବର୍ଷା ହେବ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ରଜ ପର୍ବ ପାଇଁ ଜୁନ୍ ମାସ 14, 15 ତାରିଖ ମେଟ୍ରିକ୍ ମୂଲ୍ୟାୟନ ବନ୍ଦ ରହିବ। ରଜ ଉପଲକ୍ଷେ ସବୁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ବନ୍ଦ ରଖିବାକୁ ଅନୁରୋଧ କରାଯାଇଥିଲା, ଯାହାକି ଏନେଇ ଶୁକ୍ରବାର ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି, ଯାହାକି ଜୁନ୍ ମାସ 14, 15 ତାରିଖ ଦିନ ମେଟ୍ରିକ୍ ଖାତା ଦେଖା ବନ୍ଦ ରହିବ। 7 ନମ୍ବର ଅପଡେଟ୍ ରହିଛି, ଚଳିତ ମାସ ଜୁନ୍ ମାସ 17 ତାରିଖରୁ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ଖୋଲିବ। ଏଥିସହିତ ସମସ୍ତ ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ କାମରେ ଯୋଗ ଦେବେ। ସେହିପରି କୋଭିଡ-19 ଯେଉଁ ଗାଇଡ଼ଲାଇନକୁ ମାନି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ଯାହାକି ଅଧ୍ୟକ୍ଷମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି ବୋଲି ତଥ୍ୟ ରହିଛି। କେବଳ କର୍ମଚାରୀମାନେ ଆସିବେ, କୌଣସି ଷ୍ଟୁଡେଣ୍ଟମାନେ, ଛାତ୍ରଛାତ୍ରୀମାନେ ଆସିବେନି ବୋଲି ପରାମର୍ଶ ଦିଆଯାଇଛି। କେବଳ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଆସିବେ। ସେମାନେ ବି ଯେଉଁ କୋଭିଡ-19 ବା କରୋନାର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ତାକୁ ବି ମାନିବାକୁ ପରାମର୍ଶ ଦିଆଯାଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ରଜ ପାଇଁ ବଜାରରେ ଲୋକଙ୍କର ପ୍ରବଳ ଗହଳି, ମାନିଲେନି କରୋନା କଟକଣା। ସ୍ଥିତି ଅସମ୍ଭାଳ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ସିଲ୍ କଲା ବିଏମ୍ସି। ମାର୍କେଟ ବିଲ୍ଡିଂ ସିଲ୍ କରିବା ପରେ କ୍ୟାମେରା ଆଗରେ ଜଣେ ବ୍ୟବସାୟୀ କହୁଥିଲେ ଯେ ସରକାର ତାକୁ ଟିକେ ବିଷ ଦେଇ ଦିଅନ୍ତୁ, ଯାହାକି ସେମାନେ ଏଭଳି କ୍ଷତି ସହୁଛନ୍ତି, ଯାହାକି ଏଭଳି କ୍ଷତି ସହୁଛନ୍ତି ବା ଏଭଳି କ୍ଷତି ସେ ସହିପାରିବେନି ବୋଲି ସେ ବ୍ୟବସାୟୀ ଜଣକ କହିଛନ୍ତି। ସେଟା ବି ଠିକ୍ କଥା। ମାନେ ବ୍ୟବସାୟ ମାନେ ଦୋକାନୀମାନେ ବହୁତ କ୍ଷତି ହେଉଛି, କାରଣ ସେମାନେ ଦୋକାନ ଖୋଲି ପାରୁନାହାନ୍ତି। ଯେହେତୁ ରଜ ବଜାରରେ ତାଙ୍କର ଟିକେ ବି ଯାହା ବି କିଛି ସେଲ୍ ହେଇଥିଲା, ମାନେ ପ୍ରଶାସନ ସିଲ୍ କରିଦେଲା ଯେଉଁ ମାର୍କେଟ ବିଲ୍ଡିଂକୁ। ତ ଏଭଳି ବ୍ୟବସାୟୀ କହିଛନ୍ତି ବୋଲି ଜଣାପଡ଼ିଛି।
ତେଣୁ ସରକାର ନିଶ୍ଚିତ ଭାବେ ଏଥିପ୍ରତି କିଛି ମାନେ ଏମିତି ଆକ୍ସନ୍ ନେବା ଦରକାର, ଯେମିତିକି ବ୍ୟବସାୟୀଙ୍କର କ୍ଷତି ବି ହେବନି ଆଉ ଲୋକମାନେ ରୁଲ୍ସ ମାନିକି ଜିନିଷ କିଣିବେ। କିଛି ବି ରୁଲ୍ସ ନିହାତି ଆଣିବା ଦରକାର, ନହେଲେ ବ୍ୟବସାୟୀମାନଙ୍କର କ୍ଷତି ହେବ। ଏମିତି ଲୋକମାନେ ବି ଆଜିକାଲି ରୁଲ୍ସ ରେଗୁଲେସନ୍ କିଛି ମାନୁନାହାନ୍ତି, ମନ ଇଚ୍ଛା ଯାଉଛନ୍ତି। ତ ନିହାତି ଭାବେ ଉଭୟଙ୍କୁ ବା ପରସ୍ପରଙ୍କୁ ଏଇ ଜିନିଷ ମାନିବା ନିହାତି ଦରକାର। 9 ନମ୍ବର ଅପଡେଟ୍ ରହିଛି, ଜୀବନ ବଞ୍ଚାଇ ଫେରି ଆସିବା ପରେ ଏବେ ଦାଦନ ଶ୍ରମିକଙ୍କୁ ଘାରିଲା ଜୀବିକା ଚିନ୍ତା। କେମିତି ପୋଷିବେ ପରିବାର, ପ୍ରଶ୍ନ କଲେ ସୁରତ ଫେରନ୍ତା। କାମ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କଲେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ପୁଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଲକଡାଉନ ସମୟରେ ପୁଲିସର ସଂଯମ ଓ ମାନବିକତାକୁ ପ୍ରଶଂସା କଲେ। କହିଲେ, ଓଡ଼ିଶାର ପୁଲିସ ଦକ୍ଷତା ବୃତ୍ତିଗତରେ ପ୍ରଶଂସନୀୟ ବୋଲି ସେ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଅନଲକ୍ 1, ରାତ୍ରିକାଳୀନ କର୍ଫ୍ୟୁରେ ରାଜପଥରେ ଚଳାଚଳ କରିପାରିବ ଯାନବାହନ। ସାରା ଦେଶରେ କରୋନା ଭାଇରସ ସଂକ୍ରମଣକୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାମଲାକୁ ଦେଖିଲେ ଅନୁମାନ କରିହେଉଛି ଯେ ବିନା ଭ୍ୟାକ୍ସିନରେ କରୋନା ସଂକ୍ରମଣକୁ ରୋକିବା ଅସମ୍ଭବ। ଏଟା ସତ କଥା, ଯେତେ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍ ବା ଟୀକା ଆସିନାହିଁ, ସେତେ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍କୁ ରୋକିବା ବହୁତ ହି କଷ୍ଟ ବି ଯାହାକି ଜଣାପଡ଼ିଛି। ତ ଇତିମଧ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଅନଲକ୍ 1ରେ ରାତ୍ରିକାଳୀନ କର୍ଫ୍ୟୁକୁ କୋହଳ କରାଯାଇଛି, ଯାହାକି ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହୋଇଥିବା କର୍ଫ୍ୟୁକୁ କୋହଳ କରାଯାଇ ସମସ୍ତ ଯାନବାହନ ରାଜପଥରେ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ରାଜପଥରେ ଯାଉଥିବା କୌଣସି ଯାନକୁ ରାଜ୍ୟ ସରକାର ଏଣିକି ପ୍ରତିବନ୍ଧକ ଲଗାଇ ପାରିବେ ନାହିଁ ବୋଲି ଶୁକ୍ରବାର ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ ଅଜୟ ଭଲ୍ଲା। ଯାହାକି ଯେଉଁ କର୍ଫ୍ୟୁ ଥିଲା ଯେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ, କିନ୍ତୁ ଗାଡ଼ି ଘୋଡ଼ା ସବୁ ରାଜପଥରେ ଚାଲିପାରିବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ସ୍ୱୟଂ ସହାୟିକା ଗୋଷ୍ଠୀ ଠିକ୍ ସମୟରେ ଲୋନ୍ ଶୁଝିବା ପାଇଁ ଫାଇନାନ୍ସ କର୍ମଚାରୀ ସେମାନଙ୍କ ଘରେ ପହଞ୍ଚି ଲୋନ୍ ଟଙ୍କା ଦେବାକୁ ଜୋରଦାର ଜବରଦସ୍ତ କରୁଛନ୍ତି। ଗୋଟିଏ ପଟେ ବେପାର ନାହିଁ, ଅନ୍ୟପଟେ ଲୋନ୍ ଶୁଝିବା ପାଇଁ ଚିନ୍ତା କରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ। କାରଣ ବର୍ତ୍ତମାନ ଯେହେତୁ ଲକଡାଉନ୍, ଯେହେତୁ କରୋନା ଯୋଗୁଁ ତାଙ୍କର ବ୍ୟବସାୟ ମଧ୍ୟ ଠପ୍ ହୋଇଛି, ଯାହାକି ସେମାନେ ଋଣ ଆଣିଥିଲେ ସେମାନେ ବର୍ତ୍ତମାନ ଶୁଝି ପାରୁନାହାନ୍ତି। ଯାହାକି ବିଭିନ୍ନ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହାକି ସମସ୍ତେ ଯାଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜିଲ୍ଲାର ଜିଲ୍ଲାପାଳ କୌଣସି ଆକ୍ସନ୍ ନେଇନାହାନ୍ତି ବା କୌଣସି କିଛି ମନ୍ତବ୍ୟ ଦେଇନାହାନ୍ତି ବୋଲି ତଥ୍ୟ ରହୁଛି। ଆଉ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ କହିଛନ୍ତି ଯେ ସେମାନଙ୍କୁ ଶୁଝିବାକୁ 6 ମାସ ସମୟ ଦିଆଯାଉ, ନହେଲେ ଲୋନ୍ ଛାଡ଼ କରାଯାଉ ବୋଲି ସେମାନେ ସରକାରଙ୍କୁ ଦାବି କରୁଛନ୍ତି। ତ ଆପଣମାନଙ୍କର ଯାହା ବି ଇଚ୍ଛା ସମସ୍ତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଏଇ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଋଣଟା ଛଡ଼ା କରିବ, ମାନେ ଛାଡ଼ିଦେଲେ ଭଲ ହେବ କି 6 ମାସ ମାନେ ତାଙ୍କୁ ଟାଇମ୍ ଦେବା, ଯାହା ବି ହେଲେ ସମସ୍ତେ କମେଣ୍ଟ କରନ୍ତୁ, ଯାହାଫଳରେ କି ଏଇଟା ବହୁତ ସାରା ଭାଇରାଲ୍ ହେବ, ଲୋକମାନେ ଜାଣିବେ ଯେ କ'ଣ ଆକ୍ଚୁଆଲି ଆକ୍ସନ୍ ନେବା ଦରକାର। ଜିଲ୍ଲାପାଳ ମଧ୍ୟ ହୁଏତ ସେଇ ହିସାବରେ ଆକ୍ସନ୍ ନେବା ଦରକାର, ଯାହାଫଳରେ କି ତାଙ୍କୁ ଟିକେ ରିଲାକ୍ସେସନ୍ ମିଳିବ। ହୁଏତ 6 ମାସ ଏଇଟା ତାଙ୍କୁ ଦିଅ, ଟାଇମ୍ ଦିଅ, 6 ମାସର ସୁଝିବେ। କାରଣ ବର୍ତ୍ତମାନ ସ୍ଥିତି ବହୁତ ଖରାପ। ସ୍ଥିତି ଭଲ ହେଲେ ହୁଏତ ତାଙ୍କ ବ୍ୟବସାୟ ଚାଲିଲେ ଧୀରେ ଧୀରେ ସୁଝିଦେବେ। ତେଣୁ ନିଶ୍ଚିତ ଭାବେ ସରକାର ତାଙ୍କୁ ସମୟ ଦେବା ଦରକାର, ନହେଲେ ଛାଡ଼ କରିବା ନିହାତି ଦରକାର ମୋ ମତରେ। 13 ନମ୍ବର ଅପଡେଟ୍ ରହିଛି, ରେଲୱେ ମନରେଗା ଆଧାରରେ ପ୍ରବାସୀ ଶ୍ରମିକଙ୍କୁ ଦେବ କାମ, ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ଯେହେତୁ କରୋନା ସଂକ୍ରମଣ କାରଣରୁ ନିଜ ନିଜ ଘରକୁ ଫେରି ଆସିଥିବା ଶ୍ରମିକଙ୍କ ପାଇଁ ଏବେ ରୋଜଗାର ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ତ ସେଥିପାଇଁ ଭାରତୀୟ ରେଲୱେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରମିକଙ୍କୁ ମନରେଗା ଜରିଆରେ କାମ ଦେବା ପାଇଁ ସ୍ଥିର କରିଛି। ତ ଏଥିପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରେଲୱେକୁ ଯୋଜନା ପ୍ରସ୍ତୁତ କରିବାକୁ କହିଛି। ରେଲୱେ କହିଛି ଯେ ଏହି ଯୋଜନା ଆଧାରରେ ଦେଶର 5 ରାଜ୍ୟର ପ୍ରବାସୀ ଶ୍ରମିକଙ୍କୁ କାମ ଦିଆଯିବ। ରେଲୱେ କ୍ରସିଂ, ରେଲୱେ ଷ୍ଟେସନ ପାଇଁ ଯୋଗାଯୋଗ ମାର୍ଗ ନିର୍ମାଣ, ମରାମତି କାମ ମନରେଗା ଆଧାରରେ ଶ୍ରମିକଙ୍କୁ ଯୋଗାଇ ଦିଆଯିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ପ୍ରବାସୀ ଶ୍ରମିକଙ୍କ ପାଇଁ ଗୋଟେ ବହୁତ ଭଲ, କାରଣ ସେମାନଙ୍କୁ ରେଲୱେରେ ହିଁ ଚାକିରି ମିଳିଯିବ, ଯାହାକି କାମ ମିଳିବ, ଯାହାକି ସେମାନେ ତାଙ୍କର କିଛି ବି ରୋଜଗାର କରିପାରିବେ। 13 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାକୁ ସେ ନେଇକି ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆପଣମାନଙ୍କର ଯେଉଁମାନଙ୍କର ଏଲିଜିବୁଲ୍ ଥିବ, ସେମାନଙ୍କୁ ନିହାତି ଭାବେ ପଇସାଟି ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।